ହାଇଦ୍ରାବାଦ ଓ ବେଙ୍ଗାଲୁରୁ ବସ୍ରେ ଅଗ୍ନିକାଣ୍ଡ ଘଟଣା ପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ବସ୍ ଅଗ୍ନିକାଣ୍ଡ ଘଟଣାରେ 19 ଜଣଙ୍କର ଜୀବନ ଯାଇଛି। ତେବେ କାହିଁକି ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ, ତାର କାରଣ ଖୋଜିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7 ଟିମ୍। ଭବିଷ୍ୟତରେ ଯଦି ଏଭଳି କିଛି ଘଟଣା ଘଟେ, ତେବେ କିଭଳି ଯାତ୍ରୀଙ୍କ ଜୀବନ ବଞ୍ଚାଯାଇପାରିବ, ସେ ନେଇ ବସ୍ରେ ରିୟଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି। ସମସ୍ତ ଏସି ବସ୍ ସେନ୍ସର ଗେଟ୍ ରହୁଛି। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଡ୍ରାଇଭର ସିଟ୍ ପାଖରେ ରହୁଛି ସୁଇଚ୍। କୌଣସି ଅଘଟଣ ଘଟିଲେ ଯାତ୍ରୀ କରିବେ କ'ଣ, କିଭଳି ସୁରକ୍ଷିତ ବସ୍ରୁ ବାହାରିବେ, ସେ ନେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ ଭିତରୁ ଡେମୋ ଦେଖାଇଛନ୍ତି ଆମ ଟିମ୍।
ହାଇଦ୍ରାବାଦ ବାଙ୍ଗାଲୋର ବସ୍ ନିଆଁ ଲାଗିବା ପରେ 19 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବସ୍ ଭିତରେ। ଯେହେତୁ ନିଆଁ ଲାଗିଲା ଏବଂ ବସ୍ ସମ୍ପୂର୍ଣ୍ଣ ଭାବେ ଜଳିଗଲା ଏବଂ ଲୋକେ ମଧ୍ୟ ବାହାରି ପାରିଲେ ନାହିଁ, ଅଧିକାଂଶ ଲୋକେ ସେଇଠି ତାଙ୍କର ମୃତ୍ୟୁବରଣ ହେଇଛି ପୋଡ଼ିଯିବା ଯୋଗୁଁ। ତେବେ ବସ୍ରେ ସେନ୍ସର ସିଷ୍ଟମ ରହିଥିଲା, ଡୋର୍ ଖୋଲି ପାରିନଥିଲା, ଏଇସବୁ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ୟାକୁ ନେଇକି ଆମେ ଆଜି ଗୋଟେ ରିଆଲିଟି ଚେକ୍ କରିବାକୁ ଆସିଛୁ। ଗୋଟେ ଏସି ବସ୍, ଯାହାକି ଲଙ୍ଗ ଟୁର୍ ବସ୍ ରହିଛି। ବର୍ତ୍ତମାନ ଆମେ ଯୋଉ ଏଣ୍ଟ୍ରି କରିଛୁ, ଇଏ ହେଉଛି ଏବେ ନୂଆ ବସ୍, 1.5 ବର୍ଷର ନୂଆ ବସ୍ କରାଯାଇଛି। ବସ୍ ଚାଳକ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ମୁଁ ଚାହିଁବି ଏବେ ଭାଇନାଙ୍କୁ ପଚାରିବା। ଭାଇନା, ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ଅଘଟଣଟି ଘଟିଛି।
ଦେଖନ୍ତୁ, ସେ ଗାଡ଼ି ତ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମର ଏଇଟା ହାଇଡ୍ରୋଲିକ୍ ଡୋର୍। ଆମର ଡ୍ରାଇଭର ପାଖରେ ଏଠି ରହୁଛି ଡୋର୍ ବଟନ୍ ରହୁଛି, ସେ ବଟନ୍ ମାରିଲେ ଡୋର୍ ସେଠି ଖୋଲିପାରିବ। ଯଦି କିଛି କୌଣସି କାରଣବଶତଃ ଡୋର୍ ଏଠି ନ ଖୋଲିଲା, ଏମର୍ଜେନ୍ସି ଡୋର୍ ଅଛି। ତାପରେ ହାତୁଡ଼ି ମଧ୍ୟ ଅଛି, ପ୍ରତ୍ୟେକ ଗ୍ଲାସ୍ ମଧ୍ୟ ଭାଙ୍ଗି ପାରିବ, ହେଲା କି?
ଆଚ୍ଛା, ତ ସେଫ୍ଟି ଫିଚର୍ସ ରହୁଛି?
ହଁ, ସେଫ୍ଟି ମାନେ ସବୁ ତରଫରୁ ସେଫ୍ଟି ଅଛି। ୱାଇଫାଇ ଅଛି, ମୋବାଇଲ ଚାର୍ଜିଂ ଅଛି। ଲୋକ କୌଣସି କାରଣବଶତଃ ପଇସା ପତ୍ର ନ ଦେଇପାରିଲେ ଅନଲାଇନରେ ଦେଇପାରିବେ।
କେତେ ସମୟରେ ଏଇ ବସ୍ଟି ସମ୍ପୂର୍ଣ୍ଣ ଭାବେ ନିଆଁ ଘେରକୁ ପଳେଇ ଆସିବ ନା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସମୟ ମିଳେ ନା ଲାଗିଲା ମାତ୍ରେ ହିଁ ବସ୍ଟା ଜଳିଯିବ?
ଏବେ ତ ଟେକ୍ନୋଲୋଜି ଆଡଭାନ୍ସ କଲାଣି, ତଥାପି ଅଧଘଣ୍ଟା ପରେ।
ଆଚ୍ଛା, ତ ଏଠି ଫାୟାର ସେଫ୍ଟି ପାଇଁ କଣ କଣ ରଖିଛନ୍ତି?
ଫାୟାର ସେଫ୍ଟିର ଅଛି, ଏଠି ବକ୍ସ ଅଛି।
ମୁଁ ଚାହିଁବି ଦେଖେଇବା ପାଇଁ। ଫାୟାର ସେଫ୍ଟିର ବକ୍ସ ରହିଛି, ଇକ୍ୱିପମେଣ୍ଟ ଏକ୍ସଟିଂଗୁଇସର ରହିଛି ଫାୟାର ସେଫ୍ଟିର। ଭାଇନା, ଯଦି ଡୋରଟି ଜାମ୍ ହେଇଯାଉଛି, ଅଲଗା ବ୍ୟବସ୍ଥା କଣ ରହୁଛି?
ଏମର୍ଜେନ୍ସି ଡୋର୍ ଅଛି, ଉପରେ ଭେଣ୍ଟିଲେସନ ଅଛି, ଇଏ ବି ସାଙ୍ଗେ ସାଙ୍ଗେ ଖୋଲିଯିବ।
ଯେହେତୁ ଧରିନିଅ ଡ୍ରାଇଭରଙ୍କ ପାଖରେ ସିଟ୍ଟା କାମ କରୁନି, ସବୁ ଯାକ ସୁଇଚ୍ ସେଇ ଜାଗାରେ ଅଛି, ବାଇଚାନ୍ସ ତାଙ୍କର ସେ ସୁଇଚଟା କାମ କରୁନି, ତାହେଲେ ଏଇ ସବୁର କେମିତି ଆପଣ ଖୋଲିବେ କଣ?
ଏଇ କୋଉଠି ବାଡ଼େଇଲେ ଖୋଲିଯିବ।
ସୁଇଚ୍ କେମିତି ରହୁଛି?
ସୁଇଚ୍ ନାହିଁ।
ସୁଇଚ୍ ନାହିଁ। ଆଚ୍ଛା, ଏମିତି ବାଡେଇଲେ ଏଇଟା ବାହାରିଯିବ। ତ ସେଇ ସମୟ ଭିତରେ ଯଦି କୌଣସି ଅଘଟଣ ଘଟୁଛି, ଆପଣଙ୍କୁ ସେଇ ସମୟରେ ଗୋଟେ ଇମିଡିଏଟଲି ଆକ୍ସନ ନେବାକୁ ପଡେ। ଆପଣମାନେ ସେ ବାବଦରେ ସବୁ ଟ୍ରେଣ୍ଡ ଅଛନ୍ତି। ଆଚ୍ଛା, ଏଠି ଆମେ ଆଉ ମଧ୍ୟ ଦେଖେଇବା ଚାହିଁବା, ଯେହେତୁ ଏଇଟା ନୂଆ ବସ୍ ରହୁଛି ଏବଂ ପାଖାପାଖି ଏଇଟା ଯେହେତୁ ଲଙ୍ଗ ରୁଟ୍ ବସ୍, ଏଠି ସ୍ଲିପିଂ ଫ୍ୟାସିଲିଟି ଅଛି, ଲୋକଙ୍କର ଶୋଇବା ପାଇଁ ବ୍ୟବସ୍ଥା ରହିଛି। ଏବଂ ତା ସହିତ ଯଦି କହିବା ବାଇଚାନ୍ସ ନିଆଁ ବି ଲାଗୁଛି, ଏଠି ମଧ୍ୟ ଆଉ ଗୋଟେ କିଛି ସେଫ୍ଟି ଫିଚର୍ସ ମଧ୍ୟ ରଖିଛନ୍ତି। ଭାଇନା, ଏଇଟା କଣ?
ମାନେ ଜଷ୍ଟ ଛୁଇଁଲାଣି ଗ୍ଲାସ ଭାଙ୍ଗିଯିବ।
ମାନେ ଏଇଟା ନର୍ମାଲ ହାତୁଡି ନା କେମିତି ହାତୁଡି?
ନା, ଇଏ ସିଷ୍ଟମ ଭଳିଆ।
ଆଚ୍ଛା।
10 ଗ୍ଲାସ ଛୁଇଁଲାଣି ଭାଙ୍ଗିଯିବ।
ମାନେ କାଚରେ ଲାଗିଲା ମାତ୍ରେ ହିଁ ଏଇ ଜିନିଷଟା ଭାଙ୍ଗିଯିବ। ତ ଭାଇନା, ମୁଁ ଜାଣିବାକୁ ଚାହିଁବି, ସେଇ ବସରେ କଣ ସେଇ ସିଷ୍ଟମ ନଥିଲା? କାହିଁକି ନା ଯଦି ହାତୁଡି ରହୁଛି।
ନୂଆ ସିଷ୍ଟମ ଅଛି।
ଏବେ ଏଇ ଯୋଉ ସିଷ୍ଟମ ଗୁଡାକ ନୂଆ ଆସିଛି, ସେତେବେଳେ ସେ ନଥିଲା।
ନଥିଲା, ମାନେ ପୁରୁଣା ବସରେ ନାହିଁ, କିନ୍ତୁ ନୂଆ ବସରେ ଏଇ ଯୋଉ ହାତୁଡିରେ ଆମେ କହୁଛୁ, ବହୁତ ସମୟ ଲାଗେ ତାକୁ ମାନେ ଭାଙ୍ଗିବା।
ଏଇଟା ପେଟେ, ଏଇଟା ଏଇ ଯୋଉ ଇଏଟା ଲାଗିଛି, ଏଇଟା ଖାଲି କାଚରେ ଜଷ୍ଟ ଟଚ୍ ହେଲେ ଭାଙ୍ଗିଯିବ।
ଇଏ ହଉଛି ଗୋଟେ ସେଫ୍ଟି ପାଇଁ, ମହିଳା ସେଫ୍ଟି ପାଇଁ ଏଇ ବଟନଟି ରହୁଛି। ତାକୁ ଯଦି ସୁଇଚ୍ ଅନ୍ କରାଯାଏ କଣ ହବ ଭାଇନା? ଏଇ ସେଫ୍ଟି ମେଜର୍ସ, ଏଇ ବଟନକୁ ସୁଇଚ୍ ଅନ୍ କଲେ?
ଏଇଟା ହବ କଣ, ମନେ କରନ୍ତୁ ଜଣେ ଯାତ୍ରୀ, ମହିଳା ଯାତ୍ରୀ ଏଠି ବସିଛନ୍ତି, ତାଙ୍କ ପଛ ସିଟ୍ ବାଲା ହଉ କିମ୍ବା ଆଗ ସିଟ୍ ବାଲା ହଉ, ଯଦି ତାଙ୍କୁ କୌଣସି ଅସୁବିଧା ସୃଷ୍ଟି କରେ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଏଇ ବଟନଟିକି ଯଦି ଚିପି ଦେବେ, ତାହେଲେ ସେଇଟା ନିୟରେଷ୍ଟ ପୋଲିସ ଷ୍ଟେସନକୁ, ଗାଡ଼ି ଯେ ରନିଂରେ ଥିବ ନା, ଯୋଉ ଏରିଆ ଭିତରେ ଥିବ ପୋଲିସ ଷ୍ଟେସନ, ସେଇ ଏରିଆକୁ ପଳେଇବ ଅଟୋମେଟିକ।
ଓକେ, ତ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ବି ଏଇଟା ରହିଛି। ଭାଇନା, ବାଇଚାନ୍ସ ଖାଲି ମହିଳା ଯାତ୍ରୀ ନୁହେଁ, ଯଦି ବସରେ କିଛି ଅସୁବିଧା ବି ହଉଛି, ସେଇ ସମୟରେ ଯଦି ଏଇ ସୁଇଚଟାକୁ ବି ଅନ୍ କରନ୍ତି, ସବୁ ପୋଲିସ ଷ୍ଟେସନ ସାଙ୍ଗରେ ୟାର
ଫାଷ୍ଟ ଡ୍ରାଇଭର ଜାଣିବ, ତାପରେ ପୋଲିସ ଷ୍ଟେସନ ସବୁ ଜାଣିବ।
ସମସ୍ତେ।
ସାଙ୍ଗେ ସାଙ୍ଗେ।
ତ ଏଇ ଜିନିଷଟା ଆମେ ନିଆଁ କ୍ଷେତ୍ରରେ ହଉ କିମ୍ବା ଯେକୌଣସି ଆପତକାଳୀନ ସିଚୁଏସନରେ ବି ଏଟାକୁ ଅନ୍ କରିପାରିବା?
ହଁ, ଏ ଗାଡ଼ି ଚାବି ଅନ୍ ହେଲା ନା, ଇଏ ଅନ୍ ହେଲା।
ଅନ୍ ହେଲା। ନାଇଁ, ଯେକୌଣସି ଧରିନିଅ ନିଆଁ ଲାଗିଗଲା ବା କିଛି ଅସୁବିଧା ହେଇଗଲା, ସବୁ କ୍ଷେତ୍ରରେ ୟାକୁ ଯାତ୍ରୀମାନେ ନିଜ ସୁରକ୍ଷା ପାଇଁ ବ୍ୟବହାର କରିପାରିବେ।
ହଁ, ସବୁ ଜଣା।
ଆଜ୍ଞା।
ଶୋଇବା ଅବସ୍ଥାରେ, ଯେହେତୁ ରାତି ବସ୍ ମାନେ ତ ଲୋକ ଶୋଇବେ ନା, ତ ସେଇ ସମୟରେ ଯଦି ଏମିତି ଅଘଟଣ ଘଟୁଛି ତ ଲୋକଙ୍କର ଜୀବନ ହଉଛି ମୂଲ୍ୟବାନ, ତାଙ୍କୁ କେମିତି ସୁରକ୍ଷିତ ରଖାଯିବ?
ଷ୍ଟାଫ ଆଗ ସୁରକ୍ଷିତ, ଆଉ କିଛି ନୁହେଁ। ଆଉ ତାପରେ ସବୁ ତ ଟିକଟ କାଟିକି ଶୋଇପଡ଼ିଥିବେ, କେବଳ ଥିବେ ଡ୍ରାଇଭର ଚଲାଉଥିବେ, ତାଙ୍କର ରିସ୍କ ହେଉଛି ଡ୍ରାଇଭର ଉପରେ। ଖାଲ ପଡ଼ୁ ଢେପ ପଡ଼ୁ କ'ଣ ହେଉଛି ସେଟା ତ ଜାଣିପାରିବେନି। ତାହେଲେ କିଛି ପ୍ରୋବ୍ଲେମ୍ ହେଲା ହେଲେ, କିଛି ବନ୍ଦ କ'ଣ ଝଟକା ହେଲା ହେଲେ ତେବେ ଉଠିଲେ ଉଠିପାରେ, ଯଦି ନହେଲେ ନାହିଁ। ଆଉ ତା ଭିତରେ ସେ ଯିଏ ଶୋଇଥିବେ ନିଆଁ ଲାଗିଲା ହେଲେ ହଠାତ୍ ଆସିଲା ବେଳକୁ କ'ଣ ହେଇଯିବ, ମରିଯିବେ, ଆଉ କ'ଣ କରିବେ।
କିନ୍ତୁ ଏଇ ଡୋର ଭାଙ୍ଗିବାକୁ ବି ତାଙ୍କୁ ବହୁତ ସମୟ ଲାଗିଥିଲା, ହଠାତ୍ ଭାଙ୍ଗି ନଥିଲା କାହିଁକି ନା
ଜାଣିପାରିବେନି, ସମସ୍ତେ ଜାଣିପାରିବେନି, କିଛି ଜାଣିପାରିବେ ଆଉ।
ତ ଦିପଟ ସାଇଡ୍ରେ ଦିଟା ହାତୁଡ଼ି ଦିଆଯାଇଛି। ନୂଆ ବସ୍ରେ ଫିଚର୍ସ ରହିଛି, କିନ୍ତୁ ପୁରୁଣା ବସ୍ ମାନଙ୍କରେ ସେତେ ଅତ୍ୟଧିକ ଫିଚର୍ସ ନଥିଲା। ୟାକୁ କିଭଳି ଭାବେ ଆଗକୁ ଅପଡେଟ୍ କରିବେ, ୟାର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି ବସ୍ ମାଲିକଙ୍କର। ସେମାନେ ୟାକୁ ଅପଡେଟ୍ କରିବା ଦରକାର ରହିଛି ଏବଂ ଚେକିଂ ମଧ୍ୟ ଦରକାର। ଏବଂ ଯୋଉ ନାଇଟ୍ ବସ୍ ସବୁ ଯାଉଛି, କେମିତି ଫାୟାର ରେଜିଷ୍ଟାନ୍ସ ହେଇପାରିବ, ବସ୍ରେ କୌଣସି ପ୍ରକାର ଅଘଟଣ ନ ଘଟୁ ବା ନିଆଁ ଲାଗିଲେ କେମିତି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ୟା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆବଶ୍ୟକତା ପଡ଼ିଲେ ଗୋଟେ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରିବାର ଆବଶ୍ୟକତା ରହିଛି।